ଲିଭୁନି ଅଗ୍ନିପଥ ନିଆଁ, ବରଂ ବ୍ୟାପୁଛି। ଅଗ୍ନିପଥକୁ ନେଇ ସାରା ଦେଶରେ ବଢ଼ିବାରେ ଲାଗିଛି ବିବାଦ। କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନା ବିରୋଧରେ ତୀବ୍ର ହେବାରେ ଲାଗିଛି ଆନ୍ଦୋଳନ। ଚାକିରି ଆଶାୟୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୋଡ଼ା ଜଳା ଭଙ୍ଗାରୁଜା କରୁଛନ୍ତି। ଏବେ ଏହି ଅଗ୍ନିପଥ ନିଯୁକ୍ତି ଯୋଜନାକୁ ଓଡ଼ିଶାରେ ବି ବିରୋଧ କରାଯାଇଛି। ଏହାକୁ ବିରୋଧ କରି କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବହୁ ଆଶାୟୀ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଆଗକୁ ନିଷ୍ପତ୍ତି ପ୍ରତ୍ୟାହାର କରା ନଗଲେ ଆନ୍ଦୋଳନ ଭୟାବହ ହେବ ବୋଲି ବିକ୍ଷୋଭକାରୀମାନେ ଚେତାବନୀ ଦେଇଥିଲେ। ଆର୍ମି ଅଫିସ ଆଗରେ ହାତରେ ଠେଙ୍ଗାବାଡ଼ି ଧରି ବିରୋଧ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। ରିଙ୍ଗ ରୋଡରେ ରାସ୍ତା ଅବରୋଧ ବେଳେ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଥିଲେ। ପୋଲିସ ପକ୍ଷରୁ ଲାଠିମାଡ଼ ହୋଇଥିବାର ସୂଚନା ମିଳିଛି। ଏପରିକି ରିଙ୍ଗ ରୋଡରେ ବିକ୍ଷୋଭକାରୀଙ୍କ ଉପରେ ଭାରି ପଡ଼ିଥିଲା ପୋଲିସ। ବିକ୍ଷୋଭକାରୀଙ୍କୁ ଠିଆ କରାଇ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା। ତେବେ ଅବୁଝା ହେଉଥିବା ପ୍ରତିବାଦକାରୀଙ୍କୁ ଦଣ୍ଡା ଦେଖାଇଥିଲା ପୋଲିସ। ବିକ୍ଷୋଭକାରୀ ଡିସିପି ଅଫିସ ଆଗରେ ମଧ୍ୟ ରାସ୍ତା ଅବରୋଧ କରିବାକୁ ଚେଷ୍ଟା କରିଥିଲେ। ସାରା ଦେଶରେ ଅଗ୍ନିପଥକୁ ନେଇ ବିକ୍ଷୋଭ ଚାଲିଥିବା ବେଳେ ବିହାର, ଉତ୍ତରପ୍ରଦେଶ, ତେଲେଙ୍ଗାନାରେ ବ୍ୟାପକ ପୋଡ଼ା ଜଳା ଓ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଟ୍ରେନ୍ ଜାଳି ଦେଇଛନ୍ତି। ବିହାରର ବିଭିନ୍ନ ଷ୍ଟେସନରେ ଜୋରଦାର ପ୍ରତିବାଦ କରିବା ସହ ଆନ୍ଦୋଳନକାରୀମାନେ ରେଲୱେ ଷ୍ଟେସନରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରିଥିବାର ଦେଖିବାକୁ ମିଳିଛି। ଆରା, ବକ୍ସର, ବେତିଆରେ ମଧ୍ୟ ଜୋରଦାର ପ୍ରତିବାଦ ଦେଖାଯାଇଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପୋଡ଼ା ଜଳା କରିବା ସହ ବିକ୍ଷୋଭ କରିଛନ୍ତି। ତେବେ ଏସବୁ ଆନ୍ଦୋଳନରୁ ଓଡ଼ିଶା ଶାନ୍ତ ଥିବାବେଳେ ଆଜି କଟକରେ ବି ବିକ୍ଷୋଭ ଦେଖାଦେଇଛି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।